ଟ୍ରମ୍ପଙ୍କ ବଡ଼ ଚେତାବନୀ, ବୁଧବାର ସୁଦ୍ଧା ସମାଧାନ ନହେଲେ ଇରାନ ଉପରେ ପୁଣି ହୋଇପାରେ ଆକ୍ରମଣ। ଆଉ ବଢ଼ିବ ନାହିଁ 2 ସପ୍ତାହର ଯୁଦ୍ଧ ବିରତି ଅବଧି। ଏପଟେ ଇରାନର ରୋକଠୋକ ମନା, ଆମେରିକାକୁ ମିଳିବ ନାହିଁ ୟୁରାନିୟମ, ଟ୍ରମ୍ପଙ୍କ ଦାବି ମିଛ। ଜବରଦଖଲ ବିରୋଧରେ ବିଡିଏର ବଡ଼ ଡ୍ରାଇଭ୍। ଭୁବନେଶ୍ୱର ଭରତପୁର ଥାନା ସାଁପୁରରେ ଦ୍ୱିତୀୟ ଦିନରେ ଉଚ୍ଛେଦ। 67 ଏକର ସରକାରୀ ଜମିରୁ ହଟାଯାଉଛି ଜବରଦଖଲ, ଭଙ୍ଗାଯାଉଛି ଶତାଧିକ ଘର ଓ ଦୋକାନ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। କିଏ ହେବେ ଫେମିନା ମିସ୍ ଇଣ୍ଡିଆ? ଆଜି କିଟ୍ରେ ଅନୁଷ୍ଠିତ ହେବ ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ। ଫେମିନାରେ 61 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ଆୟୋଜନ। 15,000 ଦର୍ଶକଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ। ପହଞ୍ଚିଲେଣି ଗ୍ଲାମର ଜଗତର ଟପ୍ ସେଲିବ୍ରିଟି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ କଳାକାରଙ୍କୁ ସୁଯୋଗ। ଟାଇଁ ଟାଇଁ ଖରା, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ପଶ୍ଚିମ ଓଡ଼ିଶା ସାଜିଲାଣି ତତଲା କଡ଼େଇ, 45 ଡିଗ୍ରୀ ମୁହାଁ ପାରଦ। ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। 22 ତାରିଖ ଯାଏଁ ତାତିରେ ଲାଗିବ ନାହିଁ ବ୍ରେକ୍। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡିରେ ସ୍କୁଲ କଲେଜ ଛୁଟି। ଏବଂ ଗହୀରମଥାରେ ଜଳବାୟୁ ପରିବର୍ତ୍ତନର ଗଭୀର ପ୍ରଭାବ। ଅଣ୍ଡା ନ ଦେଇ ଫେରିଗଲେ ଅଲିଭ ରିଡ୍ଲେ। ଏଥର ସମୂହ ଅଣ୍ଡାଦାନ ହେବ ନାହିଁ କହିଲା ବନ ବିଭାଗ। ପୂର୍ବରୁ ମଧ୍ୟ 2002, 2009, 2014ରେ ଅଣ୍ଡାଦାନ କରିନଥିଲେ କଇଁଛ।